ଜୟ ଜଗନ୍ନାଥ। ନମସ୍କାର ମୋର ଓଡ଼ିଶାର ଭାଇ ଓ ଭଉଣୀମାନେ। ଏଇଠି ଦେଖୁଛନ୍ତି ହରଗୌରା ପ୍ଲାଣ୍ଟଟି କେମିତି ଫ୍ଲାୱାରିଂ କରିଛି, କେତେ ବଢ଼ିଆ ଫ୍ଲାୱାରିଂ କରିଛି। ଶୀତଦିନ ଆଗକୁ ଆସୁଛି। ଏଇ ଶୀତ ଦିନରେ ଯଦି ଆପଣମାନେ ଏବେ ହରଗୌରାର କିଛି କାମ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କରିନିଅନ୍ତୁ। ଶୀତ ଦିନରେ ଆପଣଙ୍କୁ ବହୁତ ସାରା ଫ୍ଲାୱାର ମିଳିବ। ବେଶୀ କିଛି କାମ ନାହିଁ, ଛୋଟ କୁଣ୍ଡରେ ଲାଗିଛି। ବହୁତ ପିଙ୍କ କଲର୍ର ବହୁତ ଫ୍ଲାୱାରିଂ ଦିଏ ଆପଣଙ୍କୁ। ପାଖାପାଖି ନଭେମ୍ବର ମାସରୁ ଆରମ୍ଭ କରିକି ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏ ଗଛ ଫ୍ଲାୱାରିଂ କରିଥାଏ। ଏ ଗଛରେ ସେମିତି କିଛି ସେବା ଯତ୍ନ ବେଶୀ କିଛି ଦରକାର ପଡ଼ିନଥାଏ। ଆସନ୍ତୁ ଜାଣିବା ଏହାର କେୟାରିଂ କେମିତି ନେବା, ଏହାର କେୟାର କେମିତି କରିବା, ଏହାକୁ କେମିତି ଲଗାଇବା, କେମିତି ପାଣି ଦେବା, କେମିତି ଖାଦ ଦେବା, ଯାହାଫଳରେ କି ବହୁତ ସାରା ଫ୍ଲାୱାର ଆମେମାନେ ପାଇପାରିବା। ଏଇ ଯେଉଁ ପଟିଂ ମିକ୍ସଟି ତିଆରି କରିବାକୁ ପଡ଼େ, ଇଏ ଟିକେ ଭୁରଭୁରିକା ହେବା ଦରକାର। ଭୁରଭୁରିକା ମାନେ ଆପଣଙ୍କୁ 20% ମାଟି, 20% କୋକୋପିଟ୍, 20% ଗୋବର ଖାଦ, 20% ବାଲି ଆଉ ସୋରିଷ ପିଡ଼ିଆ, ନିମ ପିଡ଼ିଆ, DAP ଏସବୁ ମିଶିକି 20%। ଥରେ ଏହାକୁ ପଟିଂ ମିକ୍ସକୁ ବନାଇଦେଲେ ଏହା ଫ୍ଲାୱାରିଂ ବର୍ଷ ଶୀତ ଦିନ ତମାମ ଫ୍ଲାୱାରିଂ କରିଥାଏ। ବେଳେବେଳେ ଏଥିରେ ଅନାବନା ଗଛ ମଧ୍ୟ ଉଠିଥାଏ, ତାହାକୁ ଆପଣଙ୍କୁ ଉପାଡ଼ି ଦେବାକୁ ପଡ଼େ, ଯାହାଫଳରେ କି ମାଟିର ସବୁ ଏନର୍ଜି ଗଛ ହିଁ ସକ୍ କରିବ, ଆଉ ଅନ୍ୟ ଗଛମାନେ ନେଇ ତାକୁ ନେଇପାରିବେ ନାହିଁ। ଦେଖନ୍ତୁ, ବହୁତ ଫ୍ଲାୱାର ମଧ୍ୟ ତଳକୁ ପଡ଼ିଯାଉଅଛି। ଏ ଫ୍ଲାୱାର ବେଶୀ ଦିନ ପର୍ଯ୍ୟନ୍ତ ରହେ ନାହିଁ, 2-4 ଦିନ ପରେ ଏ ଫ୍ଲାୱାର ଗଳି ପଡ଼େ। ତେଣୁ 2-4 ଦିନ ଭିତରେ ଆପଣ ଏହାକୁ ତୋଳି ନେଇ ଭଗବାନଙ୍କ ପାଖରେ ଅର୍ପଣ କରିଦେବା ଉଚିତ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି ଆପଣଙ୍କୁ। ଯେତେବେଳେ ଗଛଟି ବଢ଼ି ଚାଲିଥିବ, ଆପଣଙ୍କୁ ଟିପ୍ରୁ ପିଞ୍ଚିଂ କରିବାର ଅଛି। ଟିପ୍ରୁ ଏଇଭଳିଆ ଯେମିତି ମୁଁ ପିଞ୍ଚିଂ କରୁଛି, ଦୁଇ ତିନିଟି ବା ଚାରିଟି ପତ୍ର ଥିବା ଜାଗାରୁ ଆପଣମାନଙ୍କୁ ପିଞ୍ଚିଂ କରିବାକୁ ପଡ଼ିବ। ପିଞ୍ଚିଂ କରିଦେଲେ ଆପଣମାନେ କ'ଣ ଦେଖିବେ ନା, ଏଥିରୁ ଢେର ସାରା ବ୍ରାଞ୍ଚ ବାହାରିବ। ଢେର ସାରା ବ୍ରାଞ୍ଚ ବାହାରିଲେ ଢେର ସାରା ଫୁଲ ହେବ। ଢେର ସାରା ଫୁଲ ହେଲେ ଗଛଟି ଏମିତି ଫୁଲଫିଲ୍ ହେଇଯିବ। ଆସନ୍ତୁ ଦେଖିବା, ଆଉ ଗୋଟେ ଜାଗାରେ ମଧ୍ୟ ମୋର ସେଇ ଫ୍ଲାୱାର ହେଇଛି। ଛୋଟ ଛୋଟ ରଙ୍ଗ କୁଣ୍ଡରେ ତାକୁ ମୁଁ ଲଗେଇଥିଲି ପାଖାପାଖି 15-20 ଦିନ ପୂର୍ବରୁ, ଯାହାକି ଏବେ ଢେର ସାରା ଫ୍ଲାୱାରିଂ ଦେଉଛି। ଶୀତ ଦିନ ତ ଏବେ ଆସିନାହିଁ, କିନ୍ତୁ ଶୀତ ଦିନ ଆସିବା ପୂର୍ବରୁ ଇଏ ବହୁତ ଫ୍ଲାୱାରିଂ ଦେଇଛି। ତେଣୁ ଆପଣମାନେ ଯଦି ଏସବୁ କାମ କରିନାହାନ୍ତି, ତାହେଲେ ଏଇ ଭିତରେ କରିନିଅନ୍ତୁ। ଓ ଆସନ୍ତୁ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଏ ଫ୍ଲାୱାର ବିଷୟରେ ଜାଣିପାରିଥିବେ, ଏ ଫ୍ଲାୱାରକୁ କେମିତି ଗ୍ରୋଥ୍ କରିବା ପାଇଁ ପଡ଼େ ତା ବିଷୟରେ ମଧ୍ୟ ଜାଣିପାରିଥିବେ। ଶୀତଦିନ ଆଗକୁ ଆସୁଛି, ଯଦି ଆପଣମାନେ ଏସବୁ କାମ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ କରିନିଅନ୍ତୁ। ଆପଣମାନେ ବହୁତ ସାରା ଫ୍ଲାୱାର ପାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ଇନଫର୍ମେସନ୍ ଦରକାର, ଆଉ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଗାମୀ ଏପିସୋଡ଼ରେ।